ଆଜି ବିଧାନସଭା ଘେରିବାକୁ କଂଗ୍ରେସ ଆହ୍ୱାନ ଦେଇଛି। ଏଥିପାଇଁ କମିଶନରେଟ୍ ପୋଲିସର ଚିନ୍ତା ବଢ଼ିଯାଇଛି। କେମିତି ସେମାନଙ୍କୁ ରୋକିବ ତାକୁ ନେଇ ଯୋଜନା ପ୍ରସ୍ତୁତ ହୋଇଛି। ଆନ୍ଦୋଳନକାରୀଙ୍କ ରୋକିବାକୁ ପୋଲିସ 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଛି। ଏଥିରେ 10 ପ୍ଲାଟୁନ୍ ମହିଳା ଫୋର୍ସ ରହିବେ। ଆଇନ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ଏଜି ଛକ, ଲୋକସେବା ଭବନ ଗେଟ୍, ବିଧାନସଭାର ଚାରୋଟି ଗେଟ୍, ରବୀନ୍ଦ୍ର ମଣ୍ଡପ ଛକ, ଆଇଏନ୍ପିଆର୍ ଛକ, ଲୋୟର ପିଏମ୍ଜି, ମାଷ୍ଟର କ୍ୟାଣ୍ଟିନ୍ରେ ପୋଲିସ ଫୋର୍ସ ମୁତୟନ ରହିବେ। ଲୁହାବୁହା ଗ୍ୟାସ୍, ପାଣି ମାଡ଼ କରିବା ପାଇଁ ଅଗ୍ନିଶମର ଦୁଇଟି ଗାଡ଼ି ମଧ୍ୟ ପିଏମ୍ଜି ଛକରେ ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ହଜାର ହଜାର କଂଗ୍ରେସ କର୍ମୀ ବିଧାନସଭା ଘେରିବାକୁ ଆସିବେ ବୋଲି ଗୁଇନ୍ଦା ବିଭାଗ ପାଖରେ ଖବର ଅଛି। ସେମାନଙ୍କୁ କେମିତି ଜିଲ୍ଲା ସ୍ତରରେ ରୋକାଯାଇପାରିବ ତାକୁ ନେଇ ମଧ୍ୟ ଅଙ୍କକଷା ଆରମ୍ଭ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରୁ ଭୁବନେଶ୍ୱର ବିଭିନ୍ନ ପ୍ରବେଶ ପଥରେ ପୋଲିସ ବ୍ଲକିଂ ଚେକିଂ କରି ଆନ୍ଦୋଳନକାରୀଙ୍କୁ ଅଟକ ରଖୁଛି। ତାଛଡ଼ା କମିଶନରେଟ୍ ପୋଲିସର ପୁରୁଣା ଏବଂ ଦକ୍ଷ ଅଫିସର ଯେଉଁମାନେ 2019 ନିର୍ବାଚନ ସମୟରେ ବାହାରକୁ ଯାଇଥିଲେ, ସେମାନଙ୍କୁ ସବୁ ଭୁବନେଶ୍ୱର ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହି ଅଫିସରମାନେ ପିଏମ୍ଜିରେ ରହି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବେ। ଆନ୍ଦୋଳନ ସମୟରେ କାଳେ କିଛି ଅଘଟଣ ଘଟିବ, ସେଥିପାଇଁ ପୋଲିସ ସବୁ ପ୍ରକାରର ପ୍ରସ୍ତୁତି କରିଛି। ପୂର୍ବଠାରୁ ଅଧିକ ସିସି କ୍ୟାମେରା ଲଗାଇଛି। କିଛି ଗଳି ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। କମ୍ ସଂଖ୍ୟକ ଆନ୍ଦୋଳନକାରୀ ଆସିବା ଦିଗରେ ଅଧିକ ଫୋକସ୍ ଦିଆଯାଇଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଡିଜିପି ୱାଇବି ଖୁରାନିଆ ସ୍ଥିତିର ସମୀକ୍ଷା କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଅନିତା ଦାସ। ଅନିତା, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି ଏବଂ ଯେଉଁଭଳି ଭାବରେ ବିଧାନସଭା ଘେରାଉ କରିବାକୁ କଂଗ୍ରେସ ରଣହୁଙ୍କାର ଦେଇଛି, ପୋଲିସର ପ୍ରସ୍ତୁତି କିଭଳି ଦେଖୁଛନ୍ତି ଏବଂ କେତେବେଳଠାରୁ ର୍ୟାଲି ଆରମ୍ଭ ହେବ, କେଉଁ ସ୍ଥାନରୁ ଆରମ୍ଭ ହେବ, କ'ଣ ବର୍ତ୍ତମାନ ସୁଦ୍ଧା ତଥ୍ୟ ମିଳିପାରିଲାଣି?
ଦେଖନ୍ତୁ, ଗୋଟେ ପଟେ ଦେଖିବା କଂଗ୍ରେସର ରହିଛନ୍ତି ସମସ୍ତ ଦଳୀୟ କର୍ମୀମାନେ ଯେତେବେଳେ ରଣହୁଙ୍କାର ଦେଇଛନ୍ତି ବିକ୍ଷୋଭର, ଅନ୍ୟପଟେ ସହରର ବିଭିନ୍ନ ସ୍ଥାନରେ ପୋଲିସର ଛାଉଣି ରହିଛି। ବର୍ତ୍ତମାନ ଆମେ ଭୁବନେଶ୍ୱରର ସିପି ଅଫିସ ସମ୍ମୁଖରେ ରହିଛୁ, ଯୋଉଠି ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ପୋଲିସ ଏଠି ଚେକିଂ ବ୍ଲକିଂ କରିଛି ଏବଂ ଗୋଟେ ପଟେ ଯୋଉ ଲୋକମାନେ ଆସୁଛନ୍ତି, ଏଇ ରୁଟ୍ଟା ଆପଣ ଦେଖିପାରୁଥିବେ, ସିପି ଅଫିସ ସମ୍ମୁଖରୁ ସିଧାସଳଖ ଯିବା ପାଇଁ ଏଇ ରାସ୍ତାରେ ହିଁ ଲୋକଙ୍କୁ ବ୍ଲକିଂ କରି ରଖାଯାଉଛି, ଚେକ୍ କରାଯାଉଛି ସେମାନେ ଆନ୍ଦୋଳନକାରୀ ନୁହେଁ ତ, କଣ ପାଇଁ ଆସିଛନ୍ତି ସହରକୁ। ଏସବୁ ଦିଗ ଉପରେ ମଧ୍ୟ ସେମାନଙ୍କର I card ଦେଖିକି ଯାଞ୍ଚ କରିକି ମଧ୍ୟ ଲୋକଙ୍କୁ ଛାଡୁଛି, କିନ୍ତୁ କୌଣସି ପ୍ରକାର ଯାନ ଏଇପଟକୁ ଯିବାକୁ ଦେଉନାହିଁ। ଅନ୍ୟପଟେ କହି ରଖିବାକୁ ଚାହିଁବେ, ଯେତେବେଳେ 80 ପ୍ଲାଟୁନ ଫୋର୍ସ ମୁତୟନ ହେଇଛନ୍ତି, ତାରି ମଧ୍ୟରୁ 10 ପ୍ଲାଟୁନ ପୋଲିସ ଫୋର୍ସ ମହିଳା ରହିଛନ୍ତି। ଇତିମଧ୍ୟରେ ଗୋଟେ ପଟେ ଯେତେବେଳେ ବିଭିନ୍ନ ସ୍ଥାନରୁ ଆନ୍ଦୋଳନକାରୀମାନେ ସହର ମୁହାଁ ହେଉଛନ୍ତି, ଅନ୍ୟପଟେ ମଧ୍ୟ କଡ଼ା ସୁରକ୍ଷା ବଳୟରେ ଏବଂ କଡ଼ା ସହିତ ପୋଲିସର ସମସ୍ତ କର୍ମଚାରୀମାନେ ଛକ ଛକରେ ବିଭିନ୍ନ ସ୍ଥାନରେ ପଇଁତରା ମାରୁଛନ୍ତି। ସମସ୍ତଙ୍କୁ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି ଏବଂ ନିହାତି ରୂପେ ଆମେ କହିପାରିବା କମିଶନର ପୋଲିସ ପକ୍ଷରୁ ଏଭଳି ଏକ ଚ୍ୟାଲେଞ୍ଜ ରୂପେ ଆମେ କହିପାରିବା, କାହିଁକି ନା ଦେଖନ୍ତୁ ବିଭିନ୍ନ ଛକ, ଯେମିତି ଆପଣଙ୍କର ଏଜି ଛକ କୁହନ୍ତୁ, ଲୋକସଭା ଭବନ ଛକ କୁହନ୍ତୁ, ଏପଟେ ସିପି ଅଫିସର ଦୃଶ୍ୟ ଆମେ ଦେଖାଉଛୁ, ଫ୍ରଣ୍ଟରେ କିଭଳି ଭାବେ ବ୍ଲକ୍ କରାଯାଇଛି ଏବଂ ଲୋକଙ୍କୁ ମଧ୍ୟ ଏପଟେ ଯିବାକୁ ଦିଆଯାଉନି। ଅନ୍ୟପଟେ ବିଧାନସଭାର ଚାରୋଟି ଗେଟ୍ ସମେତ ଆପଣଙ୍କର ରବୀନ୍ଦ୍ର ମଣ୍ଡପ ଛକ ହଉ କିମ୍ବା ଆଇଏନପିଆର ଛକ ହେଉ, ଲୋୟର ପିଏମଜି ମାଷ୍ଟର କ୍ୟାଣ୍ଟିନ ଛକ ହଉ, ସବୁ ଜାଗାରେ ପୋଲିସ ମୁତୟନ କରାଯାଇଛି। ଗୋଟେ ପଟେ ଯେତେବେଳେ କଂଗ୍ରେସର ରଣହୁଙ୍କାର ରହିଛି ଏବଂ ବିକ୍ଷୋଭକୁ ନେଇକି ଯେତେବେଳେ ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି ଏବଂ ସେମାନଙ୍କୁ କିଭଳି ରୋକାଯାଇ ପାରିବ ଏବଂ ଆନ୍ଦୋଳନକାରୀଙ୍କ ସଂଖ୍ୟାକୁ କମରୁ କମ ହେଇପାରିବ, ସେମାନଙ୍କୁ ଏଣ୍ଟ୍ରି କରି ଦେବେ ନାହିଁ, ସେଥିପାଇଁ ଏ ପ୍ରସ୍ତୁତି ରହିଛି। ସେଥିପାଇଁ ବିଭିନ୍ନ ଛକରେ ପୋଲିସର ପଇଁତରା ଏବଂ ବିଭିନ୍ନ ଛକରେ ପୋଲିସ ମୁତୟନ କରାଯାଇଛି। ଆପଣ ଦେଖିପାରୁଥିବେ ଯେଉଁମାନେ ବର୍ତ୍ତମାନ ସିପି ଅଫିସ ସମ୍ମୁଖରୁ ଟୁୱାର୍ଡସ ଯାଉଥିବେ ଏଜି ଛକ କିମ୍ବା ଏପଟ ରବୀନ୍ଦ୍ର ମଣ୍ଡପ ରୁଟକୁ ଯାଉଥିବେ, ସେପଟ ମଧ୍ୟ ସେମାନଙ୍କର I card ଦେଖିକି ସେମାନଙ୍କୁ ଏଣ୍ଟ୍ରି କରାଯାଉଛି, ନଚେତ କୌଣସି ପ୍ରକାର ବଡ଼ ଗାଡ଼ିକୁ ଏଠି ଯିବାକୁ ଦିଆଯାଉନାହିଁ। ଅନ୍ୟପଟେ ବିଭିନ୍ନ ଛକରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ତେଣୁକରି କହିପାରିବା ଯେ ବର୍ତ୍ତମାନ କମିଶନର ପୋଲିସ ପକ୍ଷରୁ ମଧ୍ୟ ଯୋଉ କଡ଼ା ଚ୍ୟାଲେଞ୍ଜର ଇଏ ହେଉଛି ଦୃଶ୍ୟ। ଏପଟେ କିଛି କଲେଜ ଷ୍ଟୁଡେଣ୍ଟ ମଧ୍ୟ ରହିଥିଲେ, ସେମାନଙ୍କୁ ମଧ୍ୟ I card ଦେଖିକି ଛଡ଼ାଯାଉଛି। ତେଣୁକରି କହିପାରିବା ଆମେ ସକାଳ 6ଟାରୁ ହିଁ ଦୃଶ୍ୟ ଦେଖୁଛୁ, ଧୀରେ ଧୀରେ ପୋଲିସଙ୍କ ସଂଖ୍ୟା ବଢିବାରେ ଲାଗିଛି। ଏପଟେ ଆପଣଙ୍କୁ ଟିକେ ରୋଡର ଭିଜୁଆଲ ଦେଖାଇବାକୁ ଚାହିଁବି କିଭଳି ଭାବେ ବ୍ଲକିଂ କରାଯାଇଛି ରୋଡକୁ। ଆପଣଙ୍କର ସିପି ଅଫିସ ସମ୍ମୁଖରୁ ଯେତେବେଳେ ଆପଣ ଯାଉଛନ୍ତି ରବୀନ୍ଦ୍ର ମଣ୍ଡପ ଆଡକୁ ଏବଂ ବିଧାନସଭା ଆଡକୁ ଯାଉଛନ୍ତି ଗେଟ୍ ନମ୍ବର 1 ଆଡକୁ, ସେପଟେ।
ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି କିଭଳି ଭାବେ ଲୋକଙ୍କୁ ରଖାଯାଉଛି, ସେମାନଙ୍କର I card ଦେଖାଯାଉଛି।
ନିହାତି ଭାବରେ ଗୋଟେ ପ୍ରକାର ଅନିତା, ଗାଇଡଲାଇନ୍ ବା ରୁଟ୍ ମ୍ୟାପ୍ ଜନସାଧାରଣଙ୍କ ପାଇଁ ମଧ୍ୟ ଆସିସାରିଛି ଯେ ଯେତେବେଳେ ଆଜି କଂଗ୍ରେସ ଗୋଟେ ପ୍ରକାର ଘେରାଉ କରିବାକୁ ଯାଉଛି ଏବଂ କୁହାଯାଇଛି ହଜାର ହଜାର କର୍ମୀ ଯୋଗ ଦେବେ, ତେଣୁ ଇଏ ସବୁକୁ ନଜରରେ ରଖି ଜନସାଧାରଣଙ୍କ ଯାତାୟାତର ସୁବିଧା ପାଇଁ ମଧ୍ୟ ରୁଟ୍ ମ୍ୟାପ୍ ଦିଆଯାଇସାରିଛି। ଏପଟେ ଯାହା ଆପଣ ସିଧାସଳଖ ଦୃଶ୍ୟ ଦେଖାଉଥିଲେ, ପୋଲିସର ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ ଯେ କିଭଳି ଭାବରେ କୌଣସି ଅପ୍ରୀତିକର ଘଟଣା ନ ଘଟିବ ତା ଉପରେ କମିଶନରେଟ୍ ପୋଲିସ ମଧ୍ୟ ନଜର ରଖିଛି। ଅନିତା, ଆପଣଙ୍କୁ ଅଟକାଇବି। ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେଲେଣି। ସମୀକ୍ଷା, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଏବଂ କ'ଣ ସୂଚନା ଦେବା ପାଇଁ ଚାହିଁବେ? ର୍ୟାଲି କେତେବେଳେ ଆରମ୍ଭ ହେବାକୁ ଯାଉଛି, କେଉଁ ସ୍ଥାନରୁ ଆରମ୍ଭ ହେବାକୁ ଯାଉଛି ଏବଂ କଂଗ୍ରେସର ପ୍ରସ୍ତୁତି କ'ଣ ଏ ବାବଦରେ?
ନିହାତି ଭାବରେ ଦେଖନ୍ତୁ ମଧୁ, ବର୍ତ୍ତମାନ ରାଲି ପାଇଁ ସମସ୍ତେ ପ୍ରସ୍ତୁତ ହେଇଗଲେଣି। ସମସ୍ତେ ସବୁଆଡୁ ଆସି ପୁରା ରାଜ୍ୟରୁ ଶତାଧିକ କର୍ମୀ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଲେଣି। ଆପଣ ଇଏ ଦେଖିପାରୁଥିବେ, ସ୍ଲୋଗାନ ଦଉଛନ୍ତି ନାରୀ ନିର୍ଯାତନା କ୍ଷେତ୍ରରେ କିଭଳି ଭାବରେ ଓଡ଼ିଶା ସବୁବେଳେ ନାରୀକୁ ଅବହେଳା କରି ଆସିଛି। ଏ ନାରା ନେଇ ଆଜି ଭୁବନେଶ୍ୱରରେ ଏକାଠି ହେଇଛନ୍ତି କଂଗ୍ରେସ କର୍ମୀ। ପ୍ରାୟ 25,000 ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ବିଜେପି ସରକାର ବିରୁଦ୍ଧରେ ସ୍ଲୋଗାନ ଦେଇଛନ୍ତି ଏବଂ ଘେରିବେ ବୋଲି ବିଧାନସଭା ଯାହା ଆଗରୁ ଆକଳନ କରାଯାଇଛି। ଆପଣ ଜାଣିଥିବେ ଯୋଉଭଳି ଭାବରେ 14 ବିଧାୟକଙ୍କୁ ନିଲମ୍ବନ କରାଯାଇଛି ବିଧାନସଭାରୁ। ଆଉ ଚିତ୍ର କଣ, କିଭଳି ଭାବରେ ଆପଣ ଆନ୍ଦୋଳନକୁ ଆସିଛନ୍ତି, କଣ ଭାବୁଛନ୍ତି?
ଆମର ନାରୀ ନିର୍ଯାତନା ଶୁଣନ୍ତୁ, ଓଡ଼ିଶାରେ ଯେଉଁ ଦିନଠୁ ବିଜେପି ସରକାର ଆସିଲା ବର୍ତ୍ତମାନ ନାରୀ ନିର୍ଯାତନା ସହିପାରୁନୁ। ଯେଉଁପରି ଭାବରେ ନାରୀମାନଙ୍କୁ ଯେଉଁ ଲଜ୍ଜାଜନକ ଭାବରେ ଯେଉଁପରି ହତ୍ୟା କରାଯାଉଛି, ଗାଁ ଗହଳି ଠାରୁ ଧରିକିରି ସ୍କୁଲ ଛାତ୍ରଛାତ୍ରୀମାନେ ଧର୍ଷଣର ଶିକାର ହେଉଛନ୍ତି, ଗର୍ଭବତୀ ହେଉଛନ୍ତି ସପ୍ତ ଶ୍ରେଣୀ ଛାତ୍ରମାନେ। ତାର କ'ଣ ଏ ସରକାର କ'ଣ କହିପାରିବ? ଏ ବିଜେପି ସରକାର ହଟାଅ, ନାରୀ ସୁରକ୍ଷା ବଞ୍ଚାଅ।
କଣ କହିବେ, ଯେହେତୁ ଗୋଟିଏ ନାରା ନେଇକି ବର୍ତ୍ତମାନ କଂଗ୍ରେସ ଅଡି ବସିଛି ଯେ ନାରୀମାନଙ୍କୁ ସୁରକ୍ଷା ମିଳୁନାହିଁ, କୋଉଠି ସପ୍ତମ ଶ୍ରେଣୀ ଝିଅ ପ୍ରେଗନେଣ୍ଟ ହେଲାଣି ତ କୋଉଠି ନାବାଳିକାକୁ ଧର୍ଷଣ କରାଯାଉଛି। କଥା ହଉଛି ଯେ ଏଇ ଗୋଟିଏ ନାରା ନେଇକି କଂଗ୍ରେସ ଅଡି ବସିଛି ଏବଂ 14 ବିଧାୟକଙ୍କୁ ନିଲମ୍ବନ କରାଯାଇଛି ବିଧାନସଭାରୁ। କେମିତି ଆପଣଙ୍କର ଆନ୍ଦୋଳନ ରହିବ ଆଜି ଆଉ ଆଗାମୀ ଦିନରେ କଣ କାର୍ଯ୍ୟପନ୍ଥା?
ଆମର ଆନ୍ଦୋଳନ ଜାରି ରହିବ। ଆଜିଠୁ ଆରମ୍ଭ ହେଲା। ଆମେ ପ୍ରାୟ 14 ଦିନ ପାଖାପାଖି ଆମେ ବିଧାନସଭା ବନ୍ଦ କଲୁ। ପରିଶେଷରେ ଆମକୁ ସମସ୍ତଙ୍କୁ ସସ୍ପେଣ୍ଡ କରାଗଲା। 14ଟା ବିଧାୟକ ସମସ୍ତଙ୍କୁ ସସ୍ପେଣ୍ଡ କରାଗଲା। ହେଲେ ମଧ୍ୟ କଂଗ୍ରେସ କେବେ ଡରିନି, ଡରିବନି। ଆମର ଜାରି ରହିବ ଯେତେ ଦିନ ପର୍ଯ୍ୟନ୍ତ ଗୃହ କମିଟି ଏ ମୋହନ ସରକାର କରିନାହାନ୍ତି, ନାରୀମାନଙ୍କୁ ସୁରକ୍ଷା ଦେଇନାହାନ୍ତି, ସେଦିନ ପର୍ଯ୍ୟନ୍ତ ଆମର ଜାରି ରହିବ। କଂଗ୍ରେସ ପାର୍ଟି କେବେ ପଛକୁ ହଟିବ ନାହିଁ।
କଣ କହୁଛନ୍ତି, ଗୃହ କମିଟି ଗୋଟେ କରିବା ବା ସର୍ବଦଳୀୟ ବୈଠକ ଡାକିବା ବା ମୁଖ୍ୟମନ୍ତ୍ରୀ ସଭାରେ ମାନେ କକ୍ଷରେ ଦବା ବିବୃତି, କଣ ପାଇଁ ଏଡେଇ ଦଉଛନ୍ତି? କିଛି ଆ ଭିତରେ କିଛି ଆପଣ ଅଲଗା କିଛି ଦେଖୁଛନ୍ତି ନା ସେମାନେ ଜାଣି ଶୁଣି ଏଭଳି କରୁଛନ୍ତି?
ମୋହନ ସରକାର ଡରି ଯାଇଛି, ଆମ ସୁରକ୍ଷା ଦେଇପାରୁନି, ଗୃହ ଚଲେଇ ପାରୁନି, ତେଣୁ ଏ ଭୟଭୀତ ହେଇଯାଇଛି, ନାରୀମାନଙ୍କୁ ସୁରକ୍ଷା ଦେଇପାରୁନି। ଏ ହେଉଛି ନାରୀମାନଙ୍କର ନାରୀ ନିର୍ଯାତନା କରିବାର ଏକ ନମ୍ବର। ଆମର ଏଇ ଯେତିକି ଓଡ଼ିଶାରେ ଚାଲିଛି, ପ୍ରତ୍ୟେକ ଦିନ ଦେଖନ୍ତୁ କେଉଁଠି ରେପ୍ ମର୍ଡ଼ର ହେଉଛି, କେଉଁ ଷଷ୍ଠ ଶ୍ରେଣୀ ନବମ ଶ୍ରେଣୀ ପିଲା ଯେ ହଷ୍ଟେଲରେ ପ୍ରସବ କରୁଛନ୍ତି, ଗର୍ଭବତୀ ହେଉଛନ୍ତି। ଏ ଗୃହ କମିଟି କରି ଆମେ ଦାବି କଲୁ, ହେଲେ ମଧ୍ୟ ମୋହନ ମାଝୀ ଶୁଣିଲେନି, ଆମକୁ 14 ବିଧାୟକଙ୍କୁ ସମସ୍ତଙ୍କୁ ସସ୍ପେଣ୍ଡ କଲେ। ତେଣୁ ଏ ଗୁଣ୍ଡାରାଜ କେବେ ଚଲିବ ନାହିଁ, ଆମେ କେବେ ମଧ୍ୟ ଆମେ ମାନିବୁ ନାହିଁ। ଆଜିଠୁ ଆମ ଆରମ୍ଭ ହେଲା ବିଧାନସଭା ଘେରାଉ। ଆପଣ ଦେଖିବେ ଯେତେ ଦିନ ପର୍ଯ୍ୟନ୍ତ ନାରୀକୁ ସୁରକ୍ଷା ମିଳୁନି, ଏ ଗୃହ କମିଟି ଗଠନ ହେଇନି, ଦୋଷୀକୁ ଦଣ୍ଡ ଦିଆଯାଇନି, ସେଦିନ ପର୍ଯ୍ୟନ୍ତ ଆମର ଜାରି ରହିବ।
ଆନ୍ଦୋଳନ ଗୋଟେ ଦିନ ପାଇଁ ନା ଆହୁରି ଆଗକୁ?
ନା, ଏଇଟା ଜାରି ରହିବ ଆନ୍ଦୋଳନଟା ଆମର ପୁରା ଯେଉଁ ପର୍ଯ୍ୟନ୍ତ ସମାଧାନ ନ ହୁଏ ସେ ପର୍ଯ୍ୟନ୍ତ ଜାରି ରହିବ ମ୍ୟାଡ଼ାମ।
ନିହାତି ଭାବରେ ମଧୁ, ଆପଣ ଶୁଣୁଥିଲେ ଯେ ଆନ୍ଦୋଳନ ଜାରି ରହିବ। ଆଜି ହଉଛି ତାର ମୂଳଦୁଆ ପଡିଛି। ଶତାଧିକ କର୍ମୀ, କଂଗ୍ରେସ କର୍ମୀ ଆଜି ଭୁବନେଶ୍ୱରରେ ଏକାଠି ହେଇଛନ୍ତି, ବିଧାନସଭା ଘେରାଉ କରିବେ ଏବଂ ଯାହା ଦାବି ରହିଛି ଗୃହ କମିଟି କରାଯାଉ ବା ସର୍ବଦଳୀୟ ବୈଠକ ବସାଉ, ନଚେତ ନିଜେ ମୁଖ୍ୟମନ୍ତ୍ରୀ କକ୍ଷରେ ବିବୃତି ଦିଅନ୍ତୁ, ଯେକୌଣସି କାର୍ଯ୍ୟ ହେଲେ ମଧ୍ୟ ସେମାନେ ସମାଧାନର ବାଟ ଖୋଜି ପାରିବେ। କିନ୍ତୁ ଯେଉଁଭଳି ଭାବରେ ବିଜେପି ସରକାର ଏହାକୁ ଏଡ଼ାଇ ଦଉଛି ତାକୁ ଅଭିଯୋଗ କରି ଆଜି ସାରା ଭୁବନେଶ୍ୱର ପୁରା କଂଗ୍ରେସମୟ ହେଇଯାଇଛି। ଆଉ ଟିକେ ସମୟ ପରେ ରାମ ମନ୍ଦିରରୁ ବାହାରିବ ଗୋଟେ ରାଲି। ରାଲି ହେଲା ପରେ ଭୁବନେଶ୍ୱର କଂଗ୍ରେସ ଭବନ ମାଷ୍ଟର କ୍ୟାଣ୍ଟିନ୍ ଠାରେ ଗୋଟେ ସଭା କରାଯିବ।
ନିହାତି ଭାବରେ ସମୀକ୍ଷା, ଯାହା ଆପଣ ସୂଚନା ରଖୁଛନ୍ତି, ସିଧାସଳଖ ଦୃଶ୍ୟ କଂଗ୍ରେସ ଭବନ ସମ୍ମୁଖରୁ ଦେଖାଉଛନ୍ତି ଯେ ଗୋଟେ ପ୍ରକାର ପ୍ରସ୍ତୁତି କଂଗ୍ରେସର ଆରମ୍ଭ ହୋଇସାରିଲାଣି। ରାଜ୍ୟର କୋଣ ଅନୁକୋଣରୁ କଂଗ୍ରେସର ନେତା କର୍ମୀମାନେ ଆସି ସାମିଲ ହେଲେଣି ଏବଂ ଯାହା ସୂଚନା ଆପଣ ରଖୁଛନ୍ତି, ଆଉ କିଛି ସମୟ ପରେ ରାମ ମନ୍ଦିର ଛକରୁ ବାହାରିବ ଏହି ରାଲି। ଆପଣଙ୍କୁ ଟିକେ ଅଟକାଇବି, ରାମ ମନ୍ଦିର ଛକରୁ ହିଁ ଆମ ସହିତ ସହଯୋଗୀ ଦୀପକ ମଲ୍ଲିକ ଅଛନ୍ତି। ଦୀପକ, ସେଠାର ସ୍ଥିତି କ'ଣ, ସେଠାର ଦୃଶ୍ୟ କ'ଣ? ସମୀକ୍ଷା ଆମକୁ ଦେଖାଉଥିଲେ କଂଗ୍ରେସ ଭବନ ସମ୍ମୁଖରୁ ବର୍ତ୍ତମାନ ବାହାରୁଛନ୍ତି ସମସ୍ତେ ନେତା କର୍ମୀ, ସମସ୍ତେ ଆସି ସେଠାରେ ସାମିଲ ମଧ୍ୟ ହେଲେଣି। ଯାହା ସୂଚନା, 10ଟା ସମୟରେ ର୍ୟାଲି ବାହାରିବାର ରହିଛି ରାମ ମନ୍ଦିର ଛକରୁ। କଂଗ୍ରେସ ତରଫରୁ କ'ଣ ପ୍ରସ୍ତୁତି, ପୋଲିସ ପ୍ରଶାସନ ତରଫରୁ କ'ଣ ପ୍ରସ୍ତୁତି?
ଦେଖନ୍ତୁ, ରାମ ମନ୍ଦିର ସମ୍ମୁଖରୁ ଆଉ ଅଳ୍ପ ସମୟ ପରେ କଂଗ୍ରେସର ବିଶାଳ ଶୋଭାଯାତ୍ରା ବାହାରିବ ଏବଂ ଯେଉଁ ଦାବି ରହୁଛି ନାରୀ ନ୍ୟାୟ ପାଇଁ ବିଧାନସଭା ଘେରାଉର ଏ ଯେଉଁ ଦାବି, ତାକୁ ନେଇ ସାଧାରଣ ସ୍ତରର କର୍ମୀମାନେ ହୁଅନ୍ତୁ, ରାଜ୍ୟ ସ୍ତରର କର୍ମୀମାନେ ହୁଅନ୍ତୁ, ଏକତ୍ରିତ ହୋଇଛନ୍ତି।
ଓକେ,
ତୃଣମୂଳ ସ୍ତରର କର୍ମୀମାନେ ଆସି ରାମ ମନ୍ଦିର ଆଗରେ ବର୍ତ୍ତମାନ ପହଞ୍ଚି ସାରିଲେଣି। ମୁଁ ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ନାରୀକୁ ନ୍ୟାୟ ମିଳୁ ଏ ଯେଉଁ ଦାବି ରହୁଛି ଏବଂ ମୋରଡ଼ା ନିର୍ବାଚନ ମଣ୍ଡଳର ଦୃଶ୍ୟ ଆମେ ଦେଖାଉଛୁ। ସମସ୍ତେ ଆସି ଦାବି କରୁଛନ୍ତି ଏବଂ ବିଧାନସଭା ଘେରାଉ କରିବାର ମଧ୍ୟ ଯୋଜନା କରାଯାଇଛି। ଆମେ ଟିକେ ପ୍ରତିକ୍ରିୟା ନେବା, ଆମ ସହିତ ପ୍ରଭାସ କର ମହାପାତ୍ର ଅଛନ୍ତି, ଯିଏକି ମୋରଡ଼ା ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି। ଆଜ୍ଞା, କ'ଣ ଦାବି?
ଆଜ୍ଞା ଦେଖନ୍ତୁ, 9 ମାସ ଯେଉଁ ସରକାର ହେଲା, ଭାରତୀୟ ଜନତା ପାର୍ଟିର 9 ମାସ ସରକାରରେ ଏ ସରକାର ସମ୍ପୂର୍ଣ୍ଣ ଭାବରେ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ବିଫଳ ହେଇଛି। 9 ମାସ ଶାସନ କାଳରେ ଏ ସରକାରର ହଜାର ହଜାର ସଂଖ୍ୟାରେ ମହିଳା ଆଜି ନିଖୋଜ ଅଛନ୍ତି, ରାସ୍ତାଘାଟରେ ଧର୍ଷଣ ହେଉଛି, ମାଡ଼ାର ହେଇକି ଫିଙ୍ଗି ଦିଆହେଉଛି ମାଆମାନଙ୍କୁ, କିନ୍ତୁ ସରକାର କର୍ଣ୍ଣପାତ କରିନି। ବିଧାନସଭାରେ ଆମ ବିଧାୟକମାନେ ଯେତେବେଳେ ତା ଉପରେ ପ୍ରଶ୍ନ ପଚାରିଛନ୍ତି, ନାରୀ ସୁରକ୍ଷା ପାଇଁ ହାଉସ୍ କମିଟି ଗଠନ ଦାବି କରିଛନ୍ତି, ସେତେବେଳେ ବିଧାୟକମାନଙ୍କୁ ଲହୁ ଲୁହାଣ କରି ଆକ୍ରମଣ କରାଯାଇଛି। ବର୍ତ୍ତମାନର ପୁଲିସ ଏ ସରକାରର ଗୁଣ୍ଡା ସାଜିଛି ଏବଂ ପୁଲିସ ପ୍ରଶାସନ ସରକାରର ଗୁଣ୍ଡା ସାଜି କଂଗ୍ରେସକୁ ଦମନ କରିବା ପାଇଁ ଚେଷ୍ଟା କରିଛି। ତାର ପ୍ରତିବାଦରେ ସମ୍ମାନୀୟ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଭକ୍ତ ଦାସଙ୍କ ଆହ୍ୱାନରେ ଆଜି ବିଧାନସଭା ଘେରାଉ କାର୍ଯ୍ୟକ୍ରମ ଅଛି। ଏଥିରେ ଆମେ ଶହ ଶହ ସଂଖ୍ୟାରେ।
ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ହଜାର ହଜାର ସଂଖ୍ୟାରେ ଏକତ୍ରିତ ହୋଇଛନ୍ତି। ଆମେ ଯେତେବେଳେ ମହିଳାଙ୍କର ପ୍ରତିକ୍ରିୟା ନେବା, ଆଜ୍ଞା, ନାରୀ ସୁରକ୍ଷାକୁ ନେଇ ଆପଣଙ୍କର ମତ କ'ଣ?
ନାରୀ ସୁରକ୍ଷିତ ପାଇଁ ଆମର ଦାବି ପୂରଣ ହଉ, ପୂରଣ ହଉ। ନାରୀ ସୁରକ୍ଷିତ ପାଇଁ ଆମର ପୂରଣ ହଉ, ପୂରଣ ହଉ।
ଯେଉଁ 9 ମାସ ସରକାର, ବିଜେପି ସରକାର, ଏ 9 ମାସ ଭିତରେ ଆପଣଙ୍କର ନାରୀଙ୍କର ସୁରକ୍ଷା ନାହିଁ। ନାରୀଙ୍କ ପ୍ରତି ଅନ୍ୟାୟ, ଅତ୍ୟାଚାର, ଲୁଣ୍ଠନ, ଧର୍ଷଣ, ରେପ୍, ମର୍ଡର ବଢ଼ି ଚାଲିଛି। ବିଶେଷ କରି ଆମର ଏଇ 6 ମାସ, ଏଇ ଗୋଟେ ସପ୍ତାହ ଭିତରେ ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ବ୍ଲକରେ ଫାଣ୍ଡି ପଛପଟେ 2 ଜଣ ମହିଳାକୁ, ଆଦିବାସୀ ମହିଳାକୁ ଧର୍ଷଣ କରି, ରେପ୍ କରି, ମର୍ଡର, ଉଲଗ୍ନ ପକାଇ ଦିଆହେଇଛି ଫାଣ୍ଡି ପଛପଟରେ। ତେଣୁ ଏ ପୋଲିସ ଆଜି ପର୍ଯ୍ୟନ୍ତ ସେ ଦୋଷୀକୁ ଖୋଜି ପାଉନାହିଁ।
ଦାବିର କ'ଣ କିଛି ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଯଦି ଏ ସରକାର କର୍ଣ୍ଣପାତ ନ କରେ, ତାହେଲେ ଆମେ ବିଧାନସଭା ଭିତରେ ପଶି, ତାଙ୍କ ମନ୍ତ୍ରୀମାନଙ୍କ ବି ଘର ଭିତରେ ପଶି ତାଙ୍କ ନାରୀ ପ୍ରତି ଅନ୍ୟାୟ ଅତ୍ୟାଚାର କରାଯିବ। ଆଉ ଏ ସରକାରକୁ ଛାଡ଼ାଯିବ ନାହିଁ। ନାରୀ ପ୍ରତି ନ୍ୟାୟ ନଦେଲା ପର୍ଯ୍ୟନ୍ତ ଏ ସରକାର ଗାଦିରେ ବସି ପାରିବନି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁ ମୋରଡ଼ା ନିର୍ବାଚନ ମଣ୍ଡଳୀର ପ୍ରଭାସ୍କର ମହାପାତ୍ରଙ୍କ ନେତୃତ୍ୱରେ ଏ ଟିମ୍ ଆସିଛି ଏବଂ ବର୍ତ୍ତମାନ ରାମ ମନ୍ଦିର ସମ୍ମୁଖରେ ଅଛି। ଆଉ ଅଳ୍ପ ସମୟ ପରେ ରାମ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରା ବିଧାନସଭା ଘେରାଉ କରିବା ପାଇଁ ବାହାରିବେ। ନାରୀ ନ୍ୟାୟ ପାଇଁ ବିଧାନସଭା ଘେରାଉର ଏ ଯେଉଁ ଡାକରା, ସେଥିରେ କେବଳ ରାଜ୍ୟସ୍ତରର ରାଜନେତାମାନେ ନୁହନ୍ତି, ତୃଣମୂଳ ସ୍ତରର କର୍ମୀମାନେ, କଂଗ୍ରେସକୁ ଭଲ ପାଉଥିବା ଲୋକମାନେ, ସାଧାରଣ ଲୋକମାନେ ମଧ୍ୟ ସାମିଲ ହୋଇଛନ୍ତି।
ନିହାତି ଭାବରେ ଦୀପକ, ଯାହା ସିଧାସଳଖ ଦୃଶ୍ୟ ଆପଣ ଦେଖାଉଛନ୍ତି, ଆଉ କିଛି ସମୟ ମଧ୍ୟରେ ର୍ୟାଲି ବାହାରିବ, ବିଧାନସଭା ଅଭିମୁଖେ ବାହାରିବ। ଏପଟେ କିନ୍ତୁ ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ଯେ କିଭଳି ଭାବରେ ବିଧାନସଭା ପର୍ଯ୍ୟନ୍ତ ନ ପହଞ୍ଚି ପାରିବ ଏ ର୍ୟାଲି ଏବଂ ତାଙ୍କୁ ବୁଝାସୁଝା କରିବା ପାଇଁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ମଧ୍ୟ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଆସୁଛନ୍ତି, ସେମାନଙ୍କୁ ବୁଝାସୁଝା କରିବେ, ସେମାନେ କିଭଳି ଏଥିରେ ଆଉ ଆଗକୁ ନ ବଢ଼ିବେ ସେଥିପାଇଁ ସବୁ ପ୍ରକାରର ପ୍ରସ୍ତୁତି ମଧ୍ୟ ପୋଲିସ ପ୍ରଶାସନ, କମିଶନରେଟ୍ ପୋଲିସ ତରଫରୁ କରାଯାଇଛି।